ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, କାମ ସାରିକି ମୁଁ ଲାଗିଥିଲି ବିଲ କାମରେ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ଚାରା ଆସିବାର ଅଛି ଆଉ ଲାଗିବାର ଅଛି। ତେବେ ଚାଲନ୍ତୁ।
କେତେଟା ଅଛି କୁହନା, ଅନୁମାନ କୁହ କେତେଟା ଥିବ?
2500।
2500, 2400ଟା ଏଠି ଅଛି। ଆଉ ଶୋଇ ବାପା ନେଇଛନ୍ ଗୋଟେ 100ଟା।
ତ ମୁଁ ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ ନିହାତି ଭାବରେ। ତ ଦେଖୁ ଦେଖୁ ଆମେ ପହଞ୍ଚି ଯାଇଥିଲେ ବିଲ। ତ ଯେହେତୁ 2500 ଉପରେ ଚାରା ଥିଲା, ତ ଆମକୁ ଲଗାଇବା ପାଇଁ ଆମେ ଚାରିଜଣ ହିଁ ଆସିଥିଲୁ। ତ ସମ୍ଭବ ଲାଗୁନଥିଲା କି ଆଜି ହିଁ ଦୁଇଟା ଯାକ ବିଲ ଲଗେଇ ସାରିଦେବୁ ଆଉ ଘରକୁ ପଳେଇବୁ ବୋଲି। ତେବେ ବି ଚେଷ୍ଟାରେ ଲାଗିଥିଲୁ, ଜଣେ ଜଣେ ଦୁଇଟା ନାଳି କରିକି ନେଉଥିଲୁ। ତାପରେ ବି ବିଲ ଗୁଡ଼ା ଏତେ ଲମ୍ବା ଥିଲା ଯେ ଦୁଇ ଜଣଙ୍କ ପାଇଁ କିଏଠି ଟିକିଏ ବୋଲି କିଏ ଇଏରେ ଆମେ କୁଳଉନଥିଲୁ। ତାପରେ ବି ଚେଷ୍ଟାରେ ଲାଗିଥିଲୁ ଯେ ନାଇଁ, ସନ୍ଧ୍ୟାବେଳକୁ ଯେମିତି ଦୁଇଟା ଯାକ ସରିଯାଉ, ସରିଗଲା ପରେ ଆର ବାଡ଼ିରେ ବି ପୁଣି ତେଣେ କାମ ଆରମ୍ଭ ହେଇଯିବ। ତାପରେ ଧୀରେ ଧୀରେ ଦେଖୁଛେ ଯେ ନାଇଁ, କିଛି ଛୁଆ ଆସିକି ସାହାଯ୍ୟ କଲେ। ତାଙ୍କୁ କହିଥିଲୁ ଯେ ତୁମେ ଆସିକି ଯଦି ସାଙ୍ଗ ଦେଇଦେବ ଏବେ ଗଛ ଲଗା ସରିଗଲେ, ତେବେ ତୁମକୁ ଆଜି ମେଳା ବୁଲେଇତେ ନିଆହେବ। ସବୁ କାମ ସାରିବା ଭିତରେ ବି ମୁଁ ଚେଷ୍ଟା କରିଛି ଯେ ଆପଣମାନଙ୍କ ପାଖକୁ ଗୋଟେ ଭିଡ଼ିଓ ନିହାତି ଭାବରେ ସେୟାର କରିବି। ତ ଚେଷ୍ଟା ନିହାତି କରିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଯେତିକି ବି ମୋ ସହ ବା ମୋ ଦିନଟାରେ କଟୁଛି, ମୁଁ ଆପଣଙ୍କ ପାଖରେ ସେୟାର କରିଛି। ସେଇଥିପାଇଁ କହୁଛି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ, କାରଣ ଘର କାମ କରି କରି ଯିଏ ଭିଡ଼ିଓ ଉଠାଉଛି ସିଏ ହିଁ ଜାଣିଛି ଯେ ଘର କାମ ଆଉ ଭିଡ଼ିଓ ଭିତରେ ଫରକ କ'ଣ। ତେବେ ଚାଲନ୍ତୁ, ସାଙ୍ଗ ଭିତରେ ତିନି ଚାରି ଜଣ ଆସିକି ସମସ୍ତେ ସାଙ୍ଗ ଦେଇଥିଲେ। ଆଉ ଦେଖୁ ଦେଖୁ ସନ୍ଧ୍ୟାବେଳକୁ ତ ପୁରା 8-9 ଜଣ ହେଇଗଲୁ। ତ ସମ୍ଭବ ହେଲା ଆମକୁ ଚାରା ଲଗେଇକି ସାରିବା ପାଇଁ। ତାପରେ ବାବୁ ବି ଆସି ସାହାଯ୍ୟ କରିଥିଲେ, ତପୁ, ଶୁଭମ, ସବୁ ଛୁଆ। ତ ଭଲ ଲାଗିଲା।
ବାଇଗଣ ଲଗୁଛି, ଫଟୋ ଉଠଉଛୁ।
ହଁ, ବୋଲେ କମେଡି ଭିଡ଼ିଓ ହେଇଥିଲା। ନା ସେ।
ତାକୁ କିଏ କଲା?
ତ ଏଇଠି କାମ ଷ୍ଟାର୍ଟ ହେଇଯାଇଛି। ଦୁଇ ଜଣ ତିନି ଜଣ ପଳେଇଲେ, ବାପା ବି ପଳେଇଲେଣି ଲଗେଇତେ ଲଗେଇତେ। ଆଉ ବାକି ଆମେ ଚାରି ପାଞ୍ଚ ଜଣ ଅଛୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଜଣ, ଛଅ ଜଣ ଅଛୁ। ତ ଏଇଟା ପାଖାପାଖି ସରିଯିବ। ଆଶା କରୁଛି ଆର ବିଲଟା ବି ସରିଯିବ। ସରିଗଲେ ଭଲ କଥା। ଆଉ ପାଣି ବି ଏଠି ମାଟି ଟିକେ ଟିକେ ଶୁଖିଗଲାଣି। ତାକୁ ଏଥିରେ ଗାତ କଲେ ଯାଇକି ହଉଛି। ହଁ, ହାଇ, ଉପର ଆଡ଼େ ଯାଉନି, ଠେଙ୍ଗ ଠେଙ୍ଗ କରୁଛି। ତ ଚାଲନ୍ତୁ ଆଗେ ଲଗେଇ ସାରିବା, ନହେଲେ କାଲିକାର କ'ଣ ଫେର ଆହୁରି ରାତି ହେଇଯିବ। କାଲି ବି ସେମିତି ବହୁତ ରାତି ଯାଇ ଏଇଠୁ ଯିବା ଆସିବା ଯିବା ଆସିବା ଲାଗି ରହିଥିଲା। ପାଇପ୍ ଫାଇପ୍ ସବୁ ଛାଡ଼ି ପଳେଇଥିଲେ। ତ ଆଜି ସବୁ ବୋହିକି ନେଇଯିବା। ହେଁ, ଯାହା ହଉ ଗୋଟେ ବିଲ ସରିଛି। ପାଡ଼ା ଯିବ ଆଜି, ଯିବ ଯିବ। 2500 ଚାରା ଆସିଥିଲା, 2500ରୁ ଏଇଠି ଆଉ ଏତିକି ଅଛି। ଗୋଟେ ବିଡ଼ା ଯଦି 100ଟା ହୁଏ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଅଛି ଏଠି। ପାଞ୍ଚଟା ଏ ବେଗରେ ଆହୁରି ଅଛି କେତିକି।
ଏକଲା ଛାଡ଼ି ଦେଇ ଆସିଲେ ବେ ମନ ଲାଗିବେ।
ଆଉ ଏଇଠି କିଛି ଗା ଅଛି, ଏଇଟା ହେଲେ ସରିଯିବ। ବିଡ଼ା ଆଣିବି, ଉଠେଇବ। ହାଇ ହାଇ, ଛୁଆଟା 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 ଛୁଆଟା। ଏ ମା, ଏତେ ଏକା ପକାନି ଗୋଟେ ପାଖରେ। ହଁ, କମ କମ। ଦିଟା ଯାକ ବିଲ ସରିଗଲା ଲଗେଇବା। ଛୁଆ ଗୁଡ଼ା ଢେର ସାହାଯ୍ୟ କଲେ। ଆଉ ମୋ ହେଲେ ଆଜି ବି ଆମେ ଯେତିକି ଜଣ ଥିଲେ, ତିନି ଚାରି ଜଣ ସରେଇ ପାରିନଥାନ୍ତୁ। ଯେଉଁ ସାଙ୍ଗ ଦେଲେ ବୋଲି ଦି ପାଖ ଯାକ, ଏଇ ପାଖ ବି ଆଉ ରହିଲା ଏଇ ପାଖ, ଦୁଇଟା ଯାକ ବିଲ ପୁରା ଲଗେଇ ସାରି ଦେଇଛୁ। ଆଉ କିଛି ଗଛ ଅଛି, କାଲି ଅଧିକା ବି ହେଇଛି, ଅଧିକ ଅଣା ହେଇଥିଲା। ଆଉ ବାକି ରହିଲା ପ୍ରଥମ ଯେଉଁଗୁଡ଼ା ଲଗେଇଲୁ ସେଟା ଟିକେ ଖରାରେ ଲଗେଇଲୁ ବୋଲି ଝାଉଁଳି ଆସିଛି ସେଗୁଡ଼ା। ଲଗେଇଦେଲ ଯେ। ତ ପାଖାପାଖି ଆଉ 100ରୁ 150ଟା ରକମ ଗଛ ରହିଲା, ଅଧିକା ହେଇଛି। ଦେଖିବା ଯଦି କେଠି ଲାଗିବ ହେଲେ ଲଗେଇଦେବା, ଆଉ ତାକୁ ନେଇକି ଆଗେ ରଖିଦେବି। ତେବେ ଚାଲନ୍ତୁ, ସମସ୍ତେ ଆଗେଇ ଗଲେ ସିଆଡ଼େ ସ୍ପଟ୍ ଦେଖତେ ଯିବ ବୋଲି ସବୁ ଦୌଡ଼ିଛନ୍ ଆଗୁଆ। ତାଙ୍କର କଣ୍ଡିସନ୍ ହେଇଥିଲା କି ଯଦି ଆମେ ଚାରା ଲଗେଇଦେବା ତେବେ ଆମକୁ ସ୍ପଟ୍ ଦେଖେଇତେ ନେବ। ଆଉ ଏବେ ସମସ୍ତେ ଯିବେ ସେ ଗାଡ଼ିରେ। ତ ସେଇଠି ସମସ୍ତେ ଗଛ ଲଗେଇତେ ପଳେଇଲେ। ଏଠି ଦେଖିଲା ବେଳକୁ ଗୋରୁ ପଶି ସବୁ ଖାଇକି ଟାଙ୍ଗରା କରିଦେଇଛି। ମାନେ ଗୋଟେ ଆଡ଼େ ଦେଖିଲା ଗୋଟେ ଆଡ଼େ ହଉନି। ଖାଲି ବାଡ଼ଟା ଏଠି ସେଠି ଟିକେ ଭାଙ୍ଗିଛି। କେବେ ଯେ ଇଏ କରିବା, ବହୁତ କଷ୍ଟ ଲାଗିବ ଭାଇ। ଏତେ କଷ୍ଟରେ ସବୁ ହେଇଥିବ, ଦେଖିଲା ବେଳକୁ ଗୋରୁ ଛେଳି ପଶି ଇଏ କରିଦେଉଛି। ମକା ଏଇଠି କିଛିଟା ଲଗେଇଥିଲି, ମକା ଗୁଡ଼ା ବାହାରି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଟିକେ ବାହାରିଛି।
ୟାର ବି ଏଇଟା ବାହାରି ଆସୁଛି, ଆଉ ଏଇଟାର ଏଠି ବାହାରି ଯାଇଛି। ପ୍ରାୟ ସବୁ ଗାର ଚାହିଁଲାଣି, ସବୁ ଗୁଡ଼ାର ଚାହିଁଛି ଟିକେ ଟିକେ। ଏଇଟାର ଦେଖାଯାଉନି ଟିକେ ବି। ଏଇଟା ବାପା ବାପା ବାପା, ତାଡ଼ନି ତାଡ଼ନି ତାଡ଼ନି, ପଳେଇ ପଳେଇ ପଳେଇ, ଠାକୁର ବାହାରିଛି।
ମୁଁ ଯିବ ଦୋଗରେ ପାଟି।
ମୁଁ ହଁ, ଧଉ କରି ଫାଟିଯିବ। ଏଠି କାହିଁ ଦେଖାଯାଉନି। ଏଇଟା ବି ବାହାରିଛି।
ତ ମକା ଯେତିକିକା ଲଗେଇଥିଲି ପ୍ରାୟ 90 ଭାଗ ବାହାରି ଯାଇଛି। ଆଉ କେତେଟା ଗାତ ମାତ୍ର ବାକି ଅଛି, ସେଇଗା ବାହାରିତେ ବାକି ଅଛି, ଆଉ ନହେଲେ ସବୁ ମଞ୍ଜି ବାହାରି ଯାଇଛି। ଏଇଟା ଜିଅନ୍ତା ଭେଣ୍ଡା ନା ମରିଯାଇଛି। ଯାହା ହଉ, ବାକି ରହିଲା ଇଆଡ଼େ ତାଡ଼ିକି ଲଗେଇ ଦେଇଥିଲେ ବି ହେଇଯାଇଥାନ୍ତା। ଗତ ଥର ବି ଏତିକିକା ହିଁ ଲଗେଇଥିଲି, ଆଉ ଏଥର କିଛିଟା ହେଇଛି। ତ ଚାଲନ୍ତୁ, ଯାହା ତ ଖାଇଲା ଖାଇଲା। ଆଉ ମାନେ ମୁଁ କଲେ ଏମିତି ହୁଏ ନା କିସ ମୁଁ ବୁଝିପାରେନି। ବାଇଗଣର ଗୋଟେ ଗୋଟେ ପତ୍ର ବାହାରୁଛି। ଯାହା ଗଛ ଠିଆ ହେଇଗଲା। ଏତେ ଟିକେ ଟିକେ ଗଛ ହାଣିକି ଲଗେଇଥିଲେ, କାହାର ଗୋଟେ ପତ୍ର, କାହାର ଦୁଇଟା ପତ୍ର ଏମିତି ବାହାରିଥିଲା। ଆଉ ଦେଖିବା ସେଠି ଭେଣ୍ଡିକା ବାହାରିଛି ନା ନାହିଁ। ଭେଣ୍ଡିକା ଦେଖତେ ଆସତେ ବି ସମୟ ନାହିଁ। ଆସୁଛି ଖାଲି ସ୍କୁଲରୁ ଆସିକି ଖାଇକି ସିଧା ପଳଉଛି ବିଲ, ଆଉ ଇଆଡ଼େ ବସତେ ଆଉ ସମୟ ପାଉନି। ଦେଖେ ଯାଇକି।
ଏଠି ଭେଣ୍ଡି ବି ଚାହୁଁଛି। ଯାହା ହଉ, ଯେମିତି ଲଗେଇଥିଲି ସେମିତି ବାହାରିଛି ବି। ଇଏ କେଜାଣି ବେଶୀ ଉଦା ହେଇଥିଲା ଟିକେ, ସେଇଥିପାଇଁ ଶୀଘ୍ର ବାହାରିଛି। ୟାର ପତ୍ର ବାହାରି ଯାଇଛି, କିଏ ତାର ଭିତରୁ ବାହାରି ପାରେନି, କିଏ ଦୁଇ ପତ୍ର ଯେ କାଢ଼ି ଦେଇକି ଠିଆ ହେଇଛି, ଏମିତି ହେଇଛି।
ବାକି ଆଉ ଗୋଟେ ବିଲ ରହିଲା, ସେଠିରେ ଆଉ କି ଦେବେ। ତେବେ ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲାଣି, ପୁରା ବେଳ ବୁଡ଼ି ଯାଇଛି। ଯାହା ହଉ, ଏତିକିରେ ଖୁସି ଲାଗୁଛି। ସେଠି ଏତେଟା ଜାଗା ଆମେ ଭାବିଲେ ଯଦି 2-3 ଜଣ ହେଇଥାନ୍ତା ବୋଧେ 2 ଦିନ କି 3 ଦିନ ଲାଗିଥାନ୍ତା ଆମକୁ, ଅଳସୁଆ ବି ଲାଗିଥାନ୍ତା। ଅଳସୁଆ ନହେଲେ ବି ଏ ମୁଣ୍ଡ ଆର ମୁଣ୍ଡ ଯାଇତେ ଯାଇତେ ଗୋଟେ ମଣିଷ ପୁରା ଇଏ ହେଇଯିବ। ତ ଯାହା ହଉ, 8-10 ଜଣ ଏକାଥରେ ଲାଗିଗଲେ, ଯାଇକି ଲଗେଇବାଟା ସରିଯାଇଛି।
ରାତିରେ ସମସ୍ତଙ୍କୁ ଖାଇତେ ଦେଇକି ଆଜିର ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ।